ବ୍ରହ୍ମପୁର ସିଲ୍କସିଟି ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ପଡ଼ିଆଠାରେ ଆୟୋଜିତ ମହୋତ୍ସବର ଦ୍ୱିତୀୟ ଦିନରେ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ସାଂସଦ, ବିଧାୟକ, ଛତ୍ରପୁର ବିଧାୟକ, ବ୍ରହ୍ମପୁର ମହାନଗର ନିଗମ ମେୟର ପ୍ରମୁଖ ଉପସ୍ଥିତ ଥିଲେ। ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ପ୍ରଦର୍ଶନ ହୋଇଥିଲା। ଓଡ଼ିଶୀ, ଚୈତି ଘୋଡ଼ା, ସମ୍ବଲପୁରୀ, ରଣପା, ଗୋଟିପୁଅ ନୃତ୍ୟ ଦର୍ଶକଙ୍କୁ ବେଶ୍ ଛୁଇଁଥିଲା। ମକର ସଂକ୍ରାନ୍ତି ଅବସରରେ ତେଲୁଗୁ କଳାକାରଙ୍କ ନାଚ ଗୀତରେ ଦର୍ଶକ ବେଶ୍ ଝୁମିଛନ୍ତି। ହଜାର ହଜାର ଦର୍ଶକଙ୍କ ଉପସ୍ଥିତ ଥଣ୍ଡା ପରିବେଶକୁ ବେଶ୍ ଗରମ କରିଦେଇଛି। ଋତୁରାଜ ମହାନ୍ତିଙ୍କ ଗୀତ ମହୋତ୍ସବ ମାହୋଲକୁ ଗରମାଗରମ କରିଦେଇଥିଲା। ବଲିଉଡ ଗାୟକ ନୀତି ମୋହନଙ୍କ ଗୀତରେ ମଧ୍ୟ ଦର୍ଶକ ଝୁମି ଉଠିଥିଲେ। ଏଭଳି ମହୋତ୍ସବରେ ଉପସ୍ଥିତ ରହିବାର ସୁଯୋଗ ଏବଂ ଦର୍ଶକଙ୍କ ସମର୍ଥନ ବହୁତ ଖୁସି ଲାଗିଥିବା କହିଛନ୍ତି କଳାକାର।
The first time I'm coming to Ganjam district, and this is a lovely district. I just loved it, the weather and the scenic beauty and all.
Most musical people.
Yeah, and coming to the audience, they were lovely, lovely audience. They know every song. They know every song in every language, and that's the most beautiful part of it.
Brahmapur first time ପାଇଁ ମୁଁ କନସର୍ଟ ପାଇଁ ଆସିଛି ଆଉ ବହୁତ ଏକ୍ସାଇଟେଡ୍ ଅଛି। ଆପଣ ସମସ୍ତଙ୍କୁ ମାନେ ଅଡ଼ିଏନ୍ସ ଦେଖିବା, ଅଡ଼ିଏନ୍ସଙ୍କ ରିଆକ୍ସନ୍ ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ଲାଗୁଛି। ମୁଁ thank you କହିବାକୁ ଚାହୁଁଛି ଗଞ୍ଜାମ ଆଡମିନିଷ୍ଟ୍ରେସନକୁ ଆଉ ଓଡ଼ିଶା ସରକାରଙ୍କୁ କି ମୋତେ ଏତେ ଗୋଟେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଥିବାରୁ। Thank you so much for giving me this opportunity to be part of this event. ଆଉ ଅଡ଼ିଏନ୍ସକୁ ଏତିକି କହିବା ପାଇଁ, ପ୍ଲିଜ୍ ଆପଣ ଶୁଣନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଏନକରେଜ୍ କରନ୍ତୁ, ବାସ୍ ସେତିକି କହିବାକୁ।